ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ସୁନା ରୂପାର ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ କମିଛି ସୁନା ଦର। ଯେତେ ଯେତେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳୁଛି, ଅନ୍ୟପଟେ ନିବେଶକ କିନ୍ତୁ ମୁଣ୍ଡରେ ହାତ ଦେଉଛନ୍ତି, କାରଣ ସୁନା ରୂପାର ଦର ଦିନକୁ ଦିନ ତଳମୁହାଁ ହେଉଛି ଏବଂ ବିଶେଷ କରି ଲଗାତାର ଦ୍ୱିତୀୟ ଦିନ ପାଇଁ କମିଛି ସୁନା ଦର। ଆଜି 7000ରୁ ଅଧିକ ଟଙ୍କା ଖସିଛି ସୁନାର ମୂଲ୍ୟ। ଯେତେବେଳେ ସୁନାର ଗ୍ରାଫ ଦିନକୁ ଦିନ ବଢ଼ୁଥିଲା ବା ଦର ଉପର ମୁହାଁ ହେଉଥିଲା, ନିବେଶକମାନେ ଅଧିକ ନିବେଶ କରୁଥିଲେ ଏବଂ ବିଶେଷ ଲାଭ ମଧ୍ୟ ପାଉଥିଲେ। ଅନ୍ୟପଟେ ଗ୍ରାହକ କିନ୍ତୁ ମୁଣ୍ଡରେ ହାତ ଦେଉଥିଲେ। ଗୋଟେ ପଟେ ବାହାଘରର ସିଜିନ୍ ଏବଂ ଅନ୍ୟପଟେ ସୁନାର ମୂଲ୍ୟରେ ଅହେତୁକ ହ୍ରାସ ପାଉଛି। ଗ୍ରାହକଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରିବ, କିନ୍ତୁ ନିବେଶକଙ୍କ ପାଇଁ ଏହା ଦୁଃଖଦ ଖବର। 7000 ଟଙ୍କାରୁ ଅଧିକ ଖସିଛି ସୁନା ମୂଲ୍ୟ। ସେହିଭଳି ରୂପା ମୂଲ୍ୟରେ ମଧ୍ୟ 55,000 ଟଙ୍କା ହ୍ରାସ ପାଇଛି। ଦୁଇ ଦିନରେ 15,000 ଟଙ୍କାରୁ ଅଧିକ ଖସିଛି ସୁନାର ମୂଲ୍ୟ। ଦିନକୁ ଦିନ ସୁନାର ମୂଲ୍ୟ 2 ଲକ୍ଷ ଟଙ୍କା ଛୁଇଁବ ବୋଲି ଆକଳନ କରାଯାଉଥିଲା ଏବଂ ସେଭଳି ମାର୍ଜିନରେ ଗୋଟିଏ ସୁନାର ଦର ବଢ଼ି ଚାଲିଥିଲା ଏବଂ ନିବେଶକ କହୁଥିଲେ ଏହା ହେଉଛି ଉଚିତ ସମୟ ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। କିନ୍ତୁ ଆଙ୍କଡ଼ା ବଦଳିଛି, ସମୟ ବଦଳିଛି ଏବଂ ଦିନକୁ ଦିନ ସୁନାର ଦର ମଧ୍ୟ ଖସିବାରେ ଲାଗିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ଗ୍ରାହକ। ଅନ୍ୟପଟେ ଟେନସନ୍ ବଢ଼ାଇଛି ନିବେଶକଙ୍କର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,60,580 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର ରହିଛି 1,47,200 ଟଙ୍କା। ଅନ୍ୟପଟେ ସମାନ ରୂପା ଦରରେ ମଧ୍ୟ ହ୍ରାସ ବୃଦ୍ଧି ହୋଇଛି। ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ ବୁଲେଟିନ୍କୁ। ଗୋଟିଏ ପଟେ ଯେତେବେଳେ ଦିନକୁ ଦିନ ବଢ଼ୁଥିଲା ସୁନା ଦର, ନିବେଶକମାନେ ଖୁସି ବ୍ୟକ୍ତ କରୁଥିଲେ, ସୁନାରେ ଇନଭେଷ୍ଟ କରୁଥିଲେ, କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଯେ ମାସ ଆରମ୍ଭରୁ, ଫେବୃଆରୀ ମାସ ଆରମ୍ଭ ହୋଇନି, ଜାନୁଆରୀ ଶେଷରୁ ମଧ୍ୟ ସୁନା ଦରରେ ଅହେତୁକ ହ୍ରାସ ଘଟିଲାଣି। ଆଗକୁ ବଜେଟ୍ ଆସିବାର ସମ୍ଭାବନା ରହିଛି ଏବଂ ସୁନାର ଦର କେଉଁ ଆଡ଼କୁ ଯିବ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ସୁନାର ଦର ଏଇ ଗଲା 2 ଦିନ ଧରି ଯୋଉ ହ୍ରାସ ଦେଖାଦେଇଛି, ତାର ଗୋଟେ ମୂଳ କାରଣ ଯଦି ଦେଖିବେ, ହଠାତ୍ ଗୋଟେ ବହୁତ ଜୋରରେ ବୃଦ୍ଧି ପାଇଥିଲା। ଯୋଉ ଜିନିଷଟା ଯେତେ ଜୋରରେ ବୃଦ୍ଧି ପାଏ, ତାର ମଧ୍ୟ ହ୍ରାସ ହବାର ସମ୍ଭାବନା ସେତେ ଅଧିକ ଥାଏ। ଆପଣ ଇଏ କ୍ୟାପିଟାଲ ମାର୍କେଟରେ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସୁନା ରୂପାର ଦର ମଧ୍ୟ ସେଇଭଳି ଭାବରେ ଦେଖାଯାଉଛି ଯେ ଫ୍ଲକ୍ଚୁଏସନ ବହୁତ ଅଧିକ ରହୁଛି। ବହୁତ ମାତ୍ରାରେ କେବେ ବଢି ଯାଉଛି, ବହୁତ ମାତ୍ରାରେ ମଧ୍ୟ ଖସି ଯାଉଛି। କିନ୍ତୁ ଆପଣ ଯଦି ଓଭର the years ଦେଖିବେ, ଗୋଟେ ଲଙ୍ଗ ରନ୍ ଭାବରେ ଦେଖିବେ, ତେବେ ସୁନା ରୂପା ସ୍ୱାଧୀନତା ପରଠୁ ଆଜି ଯାଏଁ ଦେଖନ୍ତୁ, ସୁନା ରୂପା ବଢି ବଢି ଚାଲିଛି। ତେଣୁ ଏଇ ପରିସ୍ଥିତିରେ ଯୋଉ ଆମେ ଯେମିତି କହୁଛେ କଭି ଖୁସି କଭି ଗମ୍, ଇନଭେଷ୍ଟର୍ସ ମାନେ ଖୁସି ହେଲା ବେଳକୁ ଆପଣ ଯେତେବେଳେ ରେଟ୍ ଅଧିକ ହେଇଯାଉଛି, ଗ୍ରାହକ ଯୋଉମାନେ ସୁନା ରୂପା କିଣି ନିଜେ ପିନ୍ଧୁଛନ୍ତି ବା ଗିଫ୍ଟ ଦଉଛନ୍ତି, ସେମାନେ ମଧ୍ୟ ଦୁଃଖୀ ରହୁଛନ୍ତି ଯେତେବେଳେ ସୁନା ରୂପା ରେଟ୍ ବଢୁଛି। ଏପଟେ ଆପଣ ଯଦି ଦେଖିବେ, ସୁନା ରୂପା ଯେତେବେଳେ ଜୋରରେ ବଢୁଛି, ସେପଟେ କିନ୍ତୁ ଖୁସି ହଉଛନ୍ତି ଇନଭେଷ୍ଟର୍ସ ମାନେ। ଏଇ ଜିନିଷ ଦେଖାଯାଉଛି। ତା ବାଦ ଯଦି ମୁଁ କହିବି ଯେ ସୁନା ରୂପାର ସପ୍ଲାଏ ଲିମିଟେଡ ଏବଂ ତାର ଡିମାଣ୍ଡ ବହୁତ ଅଧିକ ମାତ୍ରାରେ ରହିଛି ସେଣ୍ଟ୍ରାଲ ବ୍ୟାଙ୍କ, ବିଶେଷ କରି ବ୍ରିକ୍ସର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି ଏବଂ ନିବେଶକ ମାନଙ୍କ ଦ୍ଵାରା। ତେଣୁକରି ସୁନା ଉପରେ ଗୋଟେ ପ୍ରେସର ଆସୁଛି, ସୁନା ପ୍ରାଇସ୍ ବଢୁଛି। କିନ୍ତୁ ଏଇ ଯୋଉ ସୁନା ପ୍ରାଇସ୍ ବଢିବାଟା କେତେ ରେଟରେ ବଢେ, ଆପଣ ଯଦି ଦେଖିବେ, ବହୁତ ଆଗର ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଦେଖିବେ, ସୁନା ପ୍ରାଇସ୍ ଆରମ୍ଭରେ ବଢୁଥିଲା, କିନ୍ତୁ ଏବେ କେତେ ବର୍ଷ ହେଲାଣି, 2-3 ବର୍ଷ ଭିତରେ ପ୍ରୋପୋର୍ସନଟା ବହୁତ ଜୋରରେ ବଢିଯାଇଛି। ଯୋଉ ଜୋରରେ ବଢିବା କଥା, ସେଟା ବହୁତ ଜୋରରେ ବଢିଛି। ତେଣୁ ସେଇ ହିସାବରେ ଆପଣ ଯଦି ଦେଖିବେ, ଗ୍ରାହକ ମାନେ ଯୋଉମାନେ ଆକ୍ଚୁଆଲ ସୁନା ଆଗରୁ କିଣୁଥିଲେ, ଗିଫ୍ଟ ଦଉଥିଲେ, ସେମାନଙ୍କ ଭିତରେ ହୁଏତ ଅସନ୍ତୋଷ ଥାଇପାରେ। କିନ୍ତୁ କଥା ହଉଛି, ଯୋଉମାନେ ଇନଭେଷ୍ଟର୍ସ କିନ୍ତୁ ମୁନାଫାଖୋର ଅଛନ୍ତି, ସେମାନେ ମଧ୍ୟ ସୁନା ରୂପାରେ ଅଧିକ ମାତ୍ରାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭ ଦେଖୁଛନ୍ତି। ସେମାନେ ଯେତେବେଳେ ଦେଖୁଛନ୍ତି, ଲାଭ ଦେଖୁଛନ୍ତି ଏବଂ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ହିସାବରେ ପ୍ରାଇସଟା ବଢିଛି। ଆପଣ ଯୋଉ କଥା କହିଲେ ଯେ ସୁନା ରୂପା ଦର ଆଗାମୀ ଦିନରେ କଣ ହବ, ଦେଖନ୍ତୁ, ଆଗାମୀ ଦିନରେ ବୃଦ୍ଧି ହବ, କିନ୍ତୁ ଯୋଉ ହଠାତ୍ ବୃଦ୍ଧି ହଉଛି, ମଝିରେ ମଝିରେ ଏଇଭଳି କରେକ୍ସନ ଦେଖାଯିବ। କିନ୍ତୁ ଆପଣ ଏଇଆ ମାନି ଚାଲନ୍ତୁ, ଏଇ ବର୍ଷ ଯୋଉ ଆମେ ଗୋଟେ କହୁଥିଲେ ଯେ ସୁନାର ରେଟଟା 2 ଲକ୍ଷ ଟାର୍ଗେଟ, ଏଇ ବର୍ଷ ଏଣ୍ଡ ସୁଦ୍ଧା ଯାହା ଜଣା ପଡୁଛି, ଯୋଉ ଭଳି ଅଛି, 2 ଲକ୍ଷ ଟାର୍ଗେଟ କମିଯିବ। ତାର କାରଣ ହଉଛି, କାରଣ ସେମିତି କୌଣସି ସୁନାର ରେଟଟା ଯେ ହଠାତ୍ ଗୋଟେ ଡ୍ରାଷ୍ଟିକାଲି ଖସିବ, ଯେହେତୁ ବଢିଥିଲା ଖସିଛି, କିନ୍ତୁ ଯେ ଖସିକିନା କମିବ ସେଭଳି ବର୍ତ୍ତମାନ ସୁଦ୍ଧା ହଁ, କୁହନ୍ତୁ କୁହନ୍ତୁ।
ଶ୍ରୀଯୁକ୍ତ ତ୍ରିପାଠୀ। ଆଜ୍ଞା।
ଠିକ ଗୋଟିଏ କଥା ପଚାରିବାକୁ ଚାହିଁବି, ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟ ଭାବେ ଇନଭେଷ୍ଟର ଦେଖୁଥିଲେ ସୁନା ରୂପାକୁ, କାରଣ ବିଗତ ଗୋଟେ ବର୍ଷର ଯଦି ଆପଣ ରିପୋର୍ଟ ଦେଖିବେ ଯେ ଏମିତି ଅହେତୁକ ହ୍ରାସ ବୃଦ୍ଧି ହୋଇନଥିଲା, କିଛି ମାତ୍ରାରେ ଖସିଥିଲା ସତ, କିନ୍ତୁ ଗୋଟେ ସପ୍ତାହର ବ୍ୟବଧାନରେ ଆଉ ଗୋଟେ ସପ୍ତାହରେ ପୁଣି ଥରେ ଖସିବା। ତେଣୁ ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟ ଭାବେ ସୁନାକୁ ଦେଖାଯାଉଥିଲା, କିନ୍ତୁ କୋଉଠି ନା କୋଉଠି ନିବେଶକ ମୁହଁ ଫେରାଉଛନ୍ତି ଏଥିରୁ ବର୍ତ୍ତମାନ।
ନାଇଁ, ଏଇଟା ହଉଛି ଯୋଉ ଫ୍ଲକ୍ଚୁଏସନଟା ଆପଣ ଦେଖୁଛନ୍ତି, ଏଥିରେ ନିବେଶକ ହଠାତ୍ ଇନଭେଷ୍ଟମେଣ୍ଟ କରିଦଉନାହାନ୍ତି। ଗୋଟେ ଦିନରେ ଯୋଉଟା ବଢିବ କମିବ ବା 2 ଦିନରେ ବଢିବ କମିବ, ସେଇଭଳିଆ ସେଟା ହଉଛି ଯୋଉମାନେ ଟ୍ରେଡର ଥାନ୍ତି ସେମାନେ କରନ୍ତି। ନିବେଶକ ମାନେ ମିନିମମ୍ ସେମାନେ 2-3 ବର୍ଷ କି 4 ବର୍ଷ ସେମାନେ ଇନଭେଷ୍ଟମେଣ୍ଟ କରି ରଖନ୍ତି। ଏତେ କମ ହୋରାଇଜନରେ କୌଣସି ନିବେଶକ ନିବେଶ କରିବା କଥା ନୁହେଁ। ବା ମାର୍କେଟରେ ଯଦି ଗୋଟେ ଦିନକୁ ଆଖି ଆଗରେ ରଖିଲେ ଜଣେ ନିବେଶ କରିବ, ତେବେ ସେ କ୍ୟାପିଟାଲ ମାର୍କେଟ ହଉ ବା ଏଇ ଯୋଉ ଗୋଲ୍ଡ ରିଲେଟେଡ ETF ବା ଆକ୍ଚୁଆଲ ମ୍ୟୁଚୁଆଲ ଫଣ୍ଡ ହଉ, ଏଥିରୁ ଆକ୍ଚୁଆଲ ବିରତି ରହିବା ଦରକାର। ମାର୍କେଟରେ ଟ୍ରେଡର ଅଛନ୍ତି, ଯୋଉ କହିଲେ ଫ୍ୟୁଚର ପ୍ରାଇସଟା ସେ ଅନୁଯାୟୀ ଡିଟରମାଇନ ହଉଛି, କମୋଡିଟି ଟ୍ରେଡିଂ ବି ହଉଛି, ତେଣୁ ସେଇ ହିସାବରେ ପ୍ରାଇସ୍ ଗୁଡାକ ଗୋଟେ ସର୍ଟ ଟର୍ମରେ ଫ୍ଲକ୍ଚୁଏସନ ହୁଏ। ହଁ,
ଫ୍ଲକ୍ଚୁଏଟ ହଉଛି, ଉପର ତଳ ହଉଛି। ତେଣୁ ଆମେ କହିପାରିବା ଯେ ଆଖି ମୁଜି ଯେଉଁମାନେ ଇନଭେଷ୍ଟ କରୁଥିଲେ ସୁନାରେ ବା କୁହାଯାଉଥିଲା ଲଙ୍ଗ ଟର୍ମ ଇନଭେଷ୍ଟ ପ୍ଲାନ୍ ବୋଲି, ତା କୋଉଠି ନା କୋଉଠି ବର୍ତ୍ତମାନ ମିଛରେ ପରିଣତ ହୋଇଛି। ତେଣୁ ନିଶ୍ଚିତ ଭାବେ ଦେଖି ଚାହିଁ ଇନଭେଷ୍ଟ କରିବାର ଆବଶ୍ୟକତା ରହୁଛି। ଅନ୍ୟପଟେ ଗ୍ରାହକଙ୍କ ପାଇଁ ତ ଖୁସି ଖବର, କାରଣ ଲଗାତାର ଭାବେ ହ୍ରାସ ପାଇ ଚାଲିଛି ସୁନାର ଦର। ବହୁତ ବହୁତ ଧନ୍ୟବାଦ। ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇ ବିସ୍ତାରରେ ଆଲୋଚନା କରୁଥିଲେ ସୁନା ରୂପାର ହ୍ରାସ ବୃଦ୍ଧିକୁ ନେଇ ଦର ସଂକ୍ରାନ୍ତରେ।